ଶେଷ ଲଢ଼େଇ ପାଇଁ ସମର ସଜ୍ଜା। ଯେତେବେଳେ ଜୁନ୍ 1ରେ ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ ରହିଛି, 6 ଲୋକସଭା ଆସନରେ ଭୋଟ ନିଆଯିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର 42ଟି ବିଧାନସଭା ଆସନରେ ମତଦାନ ହେବ। ୟାରି ଭିତରେ ଆକୁ ନେଇକି ବର୍ତ୍ତମାନ ପ୍ରଚାର ମାହୋଲ ସରଗରମ ରହିଛି। ଆପଣ ଜାଣନ୍ତି, 2019ରେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଜିତିଥିଲା ଭାରତୀୟ ଜନତା ପାର୍ଟି, ବାକି 4ଟି ଆସନକୁ ବାଜି ମାରି ନେଇଥିଲା ବିଜେଡି। ବିଜେଡି 33ଟି ବିଧାନସଭା ଆସନରେ ବିଜୟୀ ହୋଇଥିଲା ଏବଂ ବିଜେପି ମାତ୍ର 9ଟି ଆସନ ଜିତିଥିବା ବେଳେ କଂଗ୍ରେସ ମାତ୍ର ଗୋଟିଏ ଆସନରେ ଖାତା ଖୋଲି ପାରିନଥିଲା। 2020ରେ ଆପଣ ଦେଖନ୍ତୁ, ପୁରା ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ଶେଷ ଲଢ଼େଇ ପାଇଁ ପୁରା ସମର ସଜା ହେଉଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଏସବୁ ଉପରେ ନଜର ରହୁଛି। ଲୋକସଭା କ୍ଷେତ୍ରରେ 42ଟି ବିଧାନସଭା ଆସନରେ ମଧ୍ୟ ପୁରା ନଜର ରହୁଛି। 2019ରେ ମୟୂରଭଞ୍ଜ, ବାଲେଶ୍ୱର ଏଠି ଜିତିଥିଲା ଭାରତୀୟ ଜନତା ପାର୍ଟି, ବହୁମତ ହାସଲ କରିଥିଲା। ବାକି କିନ୍ତୁ 4ଟି ଆସନରେ ଏଠି ବିଜୁ ଜନତା ଦଳ ପୁରା ବାଜି ମାରି ନେଇଥିଲା, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହାସଲ କରିଥିଲେ। ବିଜେଡି ଏଠି 33ଟି ବିଧାନସଭା ଆସନରେ ବିଜୟୀ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ମାତ୍ର ଦେଖିବା ଏଇ ଯୋଉ 6 ଲୋକସଭା କ୍ଷେତ୍ରରେ 9ଟି ଆସନରେ ବିଜୟ ହାସଲ କରିଥିଲା। ଏବଂ ସବୁଠାରୁ ବଡ଼ କଥା କି କଂଗ୍ରେସ ଗୋଟିଏ ବି ଆସନରେ ଖାତା ଖୋଲି ପାରିନଥିଲା ଏବଂ ଝଟକା 2020 ଉପନିର୍ବାଚନରେ ବାଲେଶ୍ୱର ବିଧାନସଭା ଆସନ ବିଜେପି ଠାରୁ ବିଜେଡି ଛଡ଼େଇ ଆଣିଥିଲା। ଜୁନ୍ 1ରେ ଯେତେବେଳେ ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ ରହିଛି, ସେଥିପାଇଁ ତିନି ଦଳ ପକ୍ଷରୁ ପୁରା ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ପୁରା ଷ୍ଟାର ପ୍ରଚାରକମାନେ ମଇଦାନରେ ଅଛନ୍ତି, ପ୍ରଚାରକୁ ସରଗରମ କରୁଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏ 6 ଲୋକସଭା କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ଏ 6 ଲୋକସଭା କ୍ଷେତ୍ର ସମସ୍ତଙ୍କ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ଏବଂ ସମସ୍ତେ ମଧ୍ୟ ପୁରା ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ ମଧ୍ୟ କରିଛନ୍ତି। ତ ଏଥର ଦେଖିବା କି କିଏ ବାଜିମାତ କରୁଛି, କାହା ଖାତାକୁ ଯିବ ଏଥର ଲୋକସଭା ଆସନ। ଏବଂ ତାରି ଭିତରେ ବିଜେଡି ଯେତେବେଳେ 33ଟି ବିଧାନସଭା ଆସନରେ ବିଜୟ ହାସଲ କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି 9ଟି ଆସନରେ ଜିତିଥିଲା। ଏ କ୍ଷେତ୍ରରେ ବିଜେପି ମଧ୍ୟ ପୁରାପୁରି ପ୍ରୟାସ କରୁଛି, ସେମାନେ ମଧ୍ୟ କିଭଳି ବିଧାନସଭା ଆସନରେ ଅଧିକ ସିଟ୍ ପାଇବେ। ଏବଂ କଂଗ୍ରେସ ଯଦିଓ ଗୋଟିଏ ବି ଆସନରେ ଖାତା ଖୋଲି ପାରିନଥିଲା, କଂଗ୍ରେସ ମଧ୍ୟ ଏଠି ଚେଷ୍ଟା କରିବ କିଭଳି ଭାବରେ ସେମାନେ ମଧ୍ୟ ଏଠି ଖାତା ଖୋଲିବାକୁ ପ୍ରୟାସ କରିବେ। ଯେହେତୁ ଶେଷ ପର୍ଯ୍ୟାୟ ମତଦାନ ରହିଛି ଏବଂ ୟାରି ଭିତରେ ଜନତା ଜନାର୍ଦ୍ଦନ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବଡ଼ କଥା ହେଉଛି ଏ 6 ଯେଉଁ ଲୋକସଭା ଆସନ ରହିଛି, ତା ଭିତରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠି ମଧ୍ୟ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏବଂ ୟାରି ଭିତରେ ଆମେ କିଛି ଲୋକସଭା କ୍ଷେତ୍ରରେ ଦେଖିଛୁ, ବିଜେଡି କଥା କୁହନ୍ତୁ କି ବିଜେପି ଏବଂ କଂଗ୍ରେସ, ସେଠି ପ୍ରାର୍ଥୀ ମଧ୍ୟ ସେମାନେ ବଦଳାଇଛନ୍ତି, ଅର୍ଥାତ୍ ଗୋଟେ ଭିନ୍ନ ରଣନୀତି ସହିତ ଏଥର 2024 ଇଲେକ୍ସନ ପାଇଁକି ସେମାନେ ମଧ୍ୟ ମଇଦାନରେ ଅଛନ୍ତି। ତ ଶେଷ ଲଢ଼େଇ ଏବଂ ଏ ଶେଷ ଲଢ଼େଇ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ରୋଚକ ମଧ୍ୟ। ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଆମେ ଦେଖୁଛୁ ଏବଂ ହାଇ ଭୋଲ୍ଟେଜ ନେତାଙ୍କର ଯେତେବେଳେ ଭାଗ୍ୟ ପରୀକ୍ଷା ହେଉଛି ହେଭିୱେଟ୍ଙ୍କର, ଏବଂ ୟାରି ଭିତରେ କଂଗ୍ରେସ ଯେତେ ଗୋଟିଏ ବି ଆସନରେ ଖାତା ଖୋଲି ପାରିନଥିଲା, କଂଗ୍ରେସ ମଧ୍ୟ ପୁରାପୁରି ଫୋକସ୍ ମଧ୍ୟ କରୁଛି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ବିଜେପି ଠାରୁ ଛଡ଼ାଇ ଆଣିଥିଲା ବିଜେଡି ବାଇ ଇଲେକ୍ସନରେ, 2020 ଇଲେକ୍ସନ କଥା କହିବା, ସ୍ୱରୂପ ଦାସ ସେତେବେଳେ ବିଜୟୀ ହୋଇଥିଲେ ବିଜେଡିର, ଏ କ୍ଷେତ୍ରରେ ବିଜେପି ମଧ୍ୟ ସେଠି ପ୍ରୟାସ କରିବ ନିଜର ପୂର୍ବ ଆସନକୁ କେମିତି ଦଖଲ କରିବ ଏଥର 2024 ଇଲେକ୍ସନରେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ 6 ଲୋକସଭା କ୍ଷେତ୍ର ଗୁଡ଼ିକ ରହିଛି, ଏହା ମଧ୍ୟ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁକି ଗୋଟେ ସମ୍ମାନର ପ୍ରଶ୍ନ ଭାବରେ କୁହାଯାଉଛି। ଏଇଥିପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ବଡ଼ ବଡ଼ ତୁଙ୍ଗ ନେତାମାନେ ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟ ମାଗୁଛନ୍ତି ଏବଂ ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି। ଏବଂ ତିନି ଦଳର ମ୍ୟାନିଫେଷ୍ଟୋକୁ ଦେଖିବା ଯେଉଁ ରହିଛି, ତାହା ମଧ୍ୟ ଆକୃଷ୍ଟ କରିବା ପାଇଁ ସେମାନେ ମଧ୍ୟ ପୁରାପୁରି ପ୍ରୟାସ କରୁଛନ୍ତି। ତ ଏ ଯେଉଁ ପୁରା ଯେଉଁ ସଂଖ୍ୟା, ଯେତେବେଳେ ଶେଷ ଲଢ଼େଇ ପାଇଁ ଯେତେବେଳେ ସମର ସଜ୍ଜା ହେଉଛି, ତାପରେ ସମସ୍ତଙ୍କ ନଜର ରହୁଛି କି କିଭଳି ଭାବରେ ସେମାନେ ଭୋଟରଙ୍କୁ ଆକୃଷ୍ଟ କରିବେ, କିଭଳି ଭାବରେ ଅଧିକରୁ ଅଧିକ ଭୋଟ ପାଇବେ, ସେଥିପାଇଁ ପୁରାପୁରି କସରତ କରୁଛନ୍ତି। ମାରାଥନ ଆମେ ଦେଖୁଛୁ, ଷ୍ଟାର ପ୍ରଚାରକମାନେ ପ୍ରଚାର ମଧ୍ୟ କରୁଛନ୍ତି, ନିଜ ଗଡ଼କୁ ଦଖଲ କରିବା ପାଇଁ କି ପୁରାପୁରି ପ୍ରୟାସ ମଧ୍ୟ କରୁଛନ୍ତି, କାହିଁକିନା ଏଇ ଯେଉଁ 6 ଲୋକସଭା କ୍ଷେତ୍ର ରହିଛି, ଏହା ତିନି ଦଳ ପାଇଁକି ଗୋଟେ ସମ୍ମାନର ପ୍ରଶ୍ନ। 24 ଲଢ଼େଇରେ କାହାର ବାଜିମାତ ହେବ ଏବଂ ଇଏ ହେଉଛି ଶେଷ ପର୍ଯ୍ୟାୟ ଲଢ଼େଇ। ଶେଷ ଲଢ଼େଇ ପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। 42ଟି ବିଧାନସଭା ଆସନରେ ଯେହେତୁ ମତଦାନ ହେବ ଏବଂ ଗତ ନିର୍ବାଚନରେ ଦେଖିବା କି ମୟୂରଭଞ୍ଜ ଯେହେତୁ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହାସଲ କରିଥିଲା, କିନ୍ତୁ ବାକି 4ଟି ଆସନରେ ବିଜୁ ଜନତା ଦଳ ବାଜି ମାରି ନେଇଥିଲା। ଏଥର ପୁରାପୁରି ସମସ୍ତେ ମଧ୍ୟ ପ୍ରୟାସ କରୁଛନ୍ତି କିଭଳି ଭାବରେ ସେମାନେ ଅଧିକରୁ ଅଧିକ ଆସନ ଦଖଲ କରିବେ, ସେଥିପାଇଁ ସବୁ ଦଳ ମଧ୍ୟ ରଣନୀତି କରୁଛନ୍ତି। ବିଜେପି ଯେହେତୁ ମାତ୍ର 9ଟି ଆସନ ଜିତିଥିଲା, ଏଇ ଯେଉଁ 6 ଲୋକସଭା ଅଣ୍ଡର ଯେଉଁ ଆଜି ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେ କ୍ଷେତ୍ରରେ ସେମାନେ ମଧ୍ୟ ନିଜର ପୁରା ରଣନୀତି ମଧ୍ୟ ବଦଳାଇଛନ୍ତି। ଏବଂ କଂଗ୍ରେସ ସେଠି ଦେଖିବା କି ନୂଆ ପ୍ରାର୍ଥୀ ମଧ୍ୟ ଦେଇଛି, ପୁରା ପ୍ରୟାସ ମଧ୍ୟ କରୁଛନ୍ତି। ଏବଂ ତିନି ଦଳ ପକ୍ଷରୁ ଷ୍ଟାର ପ୍ରଚାରକମାନେ ମଧ୍ୟ ମଇଦାନରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ପ୍ରଚାର ମଧ୍ୟ ସରଗରମ ରହିଛି। ଏ 6 ଲୋକସଭାରେ ଯେତେବେଳେ ଭୋଟ ନିଆଯିବ, ଭୋଟ ଉପରେ ସମସ୍ତଙ୍କ ନଜର ରହୁଛି। ମୟୂରଭଞ୍ଜ ଆସନ ଯାଇଥିଲା ଭାରତୀୟ ଜନତା ପାର୍ଟିକୁ, ବାଲେଶ୍ୱର ମଧ୍ୟ ଯାଇଥିଲା ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ବାକି ଯେଉଁ 4 ଆସନ ରହିଛି, ବାକି 4 ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ଏବଂ ଏ କ୍ଷେତ୍ରରେ କାହାର ସମସ୍ତଙ୍କ ନଜର ରହୁଛି? ଆପଣ ଜାଣନ୍ତି କି ଯେତେବେଳେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ଭିକେ ପାଣ୍ଡିଆନ ବିଜେଡି ନେତା ପ୍ରଚାର କରୁଛନ୍ତି, ଆମେ ଦେଖୁଛୁ ପ୍ରଣବ ପ୍ରକାଶ ଦାସ ମଧ୍ୟ ପ୍ରଚାର କରୁଛନ୍ତି, ବିଜେଡିର ସଂଗଠନ ସମ୍ପାଦକ ଅରୁଣ ସାହୁ ବିଜେଡିର ବିଧାୟକ ପ୍ରଚାର କରୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷିମନ୍ତ୍ରୀ ପ୍ରଚାର କରୁଛନ୍ତି, ଦେବୀ ମିଶ୍ର ମଧ୍ୟ ବିଜେଡିର ଉପସଭାପତି ପ୍ରଚାର କରୁଛନ୍ତି, ପ୍ରଦୀପ ମାଝୀ ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁକି ଏବଂ ସୁଶାନ୍ତ ସିଂ ବିଜେଡି ବିଧାୟକ ମଧ୍ୟ ପ୍ରଚାର କରୁଛନ୍ତି। ତ ପୁରା ଦେଖିବା କି ନୂଆ ଷ୍ଟ୍ରାଟେଜି ସହିତ ଏଥର ସବୁ ଦଳ ମଇଦାନକୁ ଓହ୍ଲାଇଛନ୍ତି। ସୁମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଶେଷ ଲଢ଼େଇ ପାଇଁକି ଶେଷ କସରତ କୁହାଯାଉଛି, ଇଏ ତିନି ଦଳ ପାଇଁକି ଗୋଟେ ସମ୍ମାନର ଲଢ଼େଇ, ସମ୍ମାନର ପ୍ରଶ୍ନ। ଦୁଇଟି ଆସନକୁ ଗତଥର ଏଇ 6 ଲୋକସଭାରୁ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା, 4ଟି ଆସନରେ ବିଜେଡି ବାଜି ମାରି ନେଇଥିଲା। ଏଥର ପ୍ରକୃତରେ ସମୀକରଣ କ'ଣ ରହିପାରେ?
ଯଦି ଆମେ କହିପାରିବା ବାଲେଶ୍ୱର, ଭଦ୍ରକ, ଏପଟେ ମୟୂରଭଞ୍ଜ, ଜଗତସିଂହପୁର ପାର୍ଟିର ତୁଙ୍ଗ ନେତାମାନଙ୍କର। ତେଣୁ ଯଦି ଆମେ କହିପାରିବା ଏପଟେ ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀ ଏବଂ ଏପଟେ ମଧ୍ୟ ଜେଏମ୍ଏମ୍ର ଅଛନ୍ତି ଅଞ୍ଜଳି ସୋରେନ। ତେଣୁ ଏଠି ମଧ୍ୟ ଗୋଟେ ବଡ଼ ଫାଇଟ୍ ଯେତେବେଳେ ହେଉଛି, ତେଣୁ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଆସୁଛନ୍ତି 30 ତାରିଖରେ, ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି 29 ତାରିଖରେ ଏବଂ ସେପଟେ ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ ଏବଂ ସପ୍ତଗିରି ଉଲାକା, ତାରାପ୍ରସାଦ ବାହିନୀପତି, ଜୟଦେବ ଜେନା ଏବଂ ତା ସାଙ୍ଗରେ ମଧ୍ୟ ରମେଶ ଜେନା, ଏଇଭଳି ତୁଙ୍ଗ ନେତାମାନେ ଡେରା ପକାଇଛନ୍ତି ବିଭିନ୍ନ ସ୍ଥାନରେ ଏବଂ ଭଦ୍ରକରେ ଭୋଟ ମାଗିଛନ୍ତି ଶରତ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ, ଅନନ୍ତ ସେଠୀଙ୍କ ପାଇଁ। ସପ୍ତଗିରି ବୁଲିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି, ରୋଡ୍ ଶୋ କରିଛନ୍ତି। ଅନୁରୂପ ଭାବରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଭକ୍ତ ତାରା ଏପଟେ ରମେଶ, ସେପଟେ ଶରତ ମଧ୍ୟ ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ ସରିଯାଇଛି, ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ। ଅପରପକ୍ଷରେ ଯଦି ଆମେ କହିପାରିବା ଆଜି ନିଜେ ମଧ୍ୟ ମୟୂରଭଞ୍ଜରେ ଯେତେବେଳେ ବଡ଼ ଶୋ କରିଛନ୍ତି ଏବଂ ବାଙ୍ଗିରିପୋଷିରେ ଯଦି ଆମେ କହିପାରିବା ସୁଧା ମାରାଣ୍ଡି ଏବଂ ରଞ୍ଜିତା ମାରାଣ୍ଡି ତାଙ୍କ ସାଙ୍ଗରେ ଅଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ବଡ଼ କଥା ହେଉଛି କି ଏଠି ମଧ୍ୟ ପୂର୍ବରୁ ଆସି ମଧ୍ୟ ଯଦି ଆମେ କହିପାରିବା ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତକାଲି କାର୍ଯ୍ୟକ୍ରମ ରହିଥିଲା ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ ମଧ୍ୟ ରୋଡ୍ ଶୋ କରିଥିଲେ। ତେଣୁ ନବୀନ ପଟ୍ଟନାୟକ ଏପଟେ ଭିକେ ପାଣ୍ଡିଆନ, ସେପଟେ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ତେଣୁ ସେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ରାଜା ସ୍ୱାଇଁ ଅଛନ୍ତି ଏବଂ ଆଗକୁ ମଧ୍ୟ ସଞ୍ଜୟ ଦାସ ବର୍ମା ମଧ୍ୟ ଯାଇ ଭୋଟ ମାଗେ ବିଭିନ୍ନ ସ୍ଥାନକୁ ଯିବେ ଏବଂ ବିଜେଡି ପାଇଁ ଭୋଟ ମାଗିବେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ସେଇ ଦର୍ଶକମାନଙ୍କୁ ସେ ଦେଖାଇବାକୁ ଚାହିଁବା, ଆପଣ ଆମ ସହିତ ଟିକେ ରୁହନ୍ତୁ।
କିଭଳି ଭାବରେ
ବିଜେଡିର ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା, ଏହାର ଭିତରେ ନବୀନ ପଟ୍ଟନାୟକ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି, ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ତାର ପୁରା ଆମେ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ। ଟିଭି ସ୍କ୍ରିନରେ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ମଧ୍ୟ ପ୍ରଚାର କରୁଛନ୍ତି, ତାଙ୍କ ସହିତ ମଧ୍ୟ ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ସେ ମଧ୍ୟ ପ୍ରଚାର କରୁଛନ୍ତି, ଦେବୀ ମିଶ୍ର ମଧ୍ୟ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ୟାର ଭିତରେ ଭାରତୀୟ ଜନତା ପାର୍ଟିର ନଜର ପକାଇ ନେବା, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବାରମ୍ବାର ଦେଖିବା କି ଓଡ଼ିଶା ଆସୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନା କଥା ମଧ୍ୟ କହୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ବିଜେପିର ଚାଣକ୍ୟ ମଧ୍ୟ ପ୍ରଚାର କରୁଛନ୍ତି। ପୁରା ଆମେ ଦେଖାଉଛୁ, ଦେଖନ୍ତୁ ଯେତେବେଳେ ପୁରା ଶେଷ ଲଢ଼େଇ ପାଇଁ ସମର ସଜ୍ଜା, ୟାର ଭିତରେ ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ପୁରା ପ୍ରଚାର ମଇଦାନ ବେଶ ସରଗରମ ରହିଛି। ପ୍ରଦୀପ ମାଝୀ ବିଜେଡି ନେତା ମଧ୍ୟ ମଇଦାନରେ ଦେଖିବାକୁ ମିଳୁଛନ୍ତି ଏବଂ ସେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଭିକେ ପାଣ୍ଡିଆନ, ଦେବୀ ମିଶ୍ର, ସୁଶାନ୍ତ ସିଂ ଏବଂ ପ୍ରଦୀପ ମାଝୀ ବିଜେଡି ନେତାଙ୍କ ପାଇଁ ପ୍ରଚାର ମାହୋଲ ବେଶ ସରଗରମ ରହିଛି ଏବଂ ୟାର ଭିତରେ ନବୀନ ପଟ୍ଟନାୟକ ଯେଉଁ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ ରହିଛନ୍ତି ସେ ସମ୍ପର୍କରେ ମଧ୍ୟ କହୁଛନ୍ତି। ସେହିପରି ଆମେ ଦେଖାଇବାକୁ ଚାହିଁବୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ଷ୍ଟାର ପ୍ରଚାରକମାନେ ମଇଦାନରେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ ପ୍ରାର୍ଥୀଙ୍କ ପାଇଁ ବାରମ୍ବାର ଓଡ଼ିଶା ଆସୁଛନ୍ତି ଏବଂ ଫୋକସ୍ ରହିଛି ଓଡ଼ିଶା ଏବଂ ନୂଆ ଷ୍ଟ୍ରାଟେଜି ଏଥିରେ ଆମେ ଦେଖିଛୁ 2019 ଇଲେକ୍ସନ ଅପେକ୍ଷା 2024ରେ ଦେଖିବା କି ଷ୍ଟ୍ରାଟେଜି ବଦଳିଛି, ଫୋକସ୍ ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ରୋଡ ଶୋ କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜନସଭା କରି, ବିଶାଳ ଜନସଭା କରି ଭୋଟ ମାଗୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି, ବିଜେପିର ଚାଣକ୍ୟ ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରୁଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନରେ ତାଙ୍କୁ ଦେଖିବାକୁ ମିଳୁଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି, ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ସେହିପରି ଆମେ କଂଗ୍ରେସର ଟିକେ ଲିଷ୍ଟ ଉପରେ ନଜର ପକାଇ ନେବା, ଯେତେବେଳେ ସମସ୍ତଙ୍କ ନଜର ରହୁଛି ୟାର ଭିତରେ କଂଗ୍ରେସର ରାହୁଲ ଗାନ୍ଧୀ, ଆମେ ଦେଖୁଛୁ ରାହୁଲ ଗାନ୍ଧୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଓଡ଼ିଶା ଆସୁଛନ୍ତି, ପ୍ରଚାର କରୁଛନ୍ତି, ପୁଣି ମଧ୍ୟ ଆସିବେ ଆଗକୁ। ଶରତ ପଟ୍ଟନାୟକ ପିସି ସଭାପତି, ତାରା ବାହିନୀପତି କଂଗ୍ରେସ ବିଧାୟକ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ କୁମାର ରାଜ୍ୟ କଂଗ୍ରେସ ପ୍ରଭାରୀ, ଏମାନଙ୍କୁ ମଧ୍ୟ ପ୍ରଚାର ମଇଦାନରେ ମଧ୍ୟ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ପ୍ରଚାରକୁ ବେଶ ସରଗରମ କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସଚିନ ପାଇଲଟ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ତ ନିଶ୍ଚିତ ଭାବରେ ୟାର ଭିତରେ ଯୋଉ ଷ୍ଟାର ପ୍ରଚାରକ ଲିଷ୍ଟ ଆମେ ସୁମନ୍ତ ଆମ ଦର୍ଶକମାନଙ୍କୁ ଦେଖାଇଲେ, ଏଥର ବେଶ ଗୋଟେ ରୋଚକ ଲଢ଼େଇ। 2019 ଅପେକ୍ଷା ଏଥର ଟିକେ ଫୋକସରେ ଅଧିକ ଓଡ଼ିଶା ରହିଛି ବୋଲି କୁହାଯାଇପାରିବ କି ସୁମନ୍ତ?
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ଯେ 2024ରେ ଓଡ଼ିଶାର ଅଧିକ ବିଧାୟକ, ଅଧିକ ସାଂସଦ କିଏ ଜିତିବ, ଗୋଟିଏ ପଟେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ କହୁଛନ୍ତି ସରକାର କରିବା ପାଇଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଏବଂ ଅନ୍ୟପଟେ ଜୁନ୍ 10 ତାରିଖରେ ସରକାର ଗଠନ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତେଣୁ ଯାହାକୁ ନେଇ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ଏବଂ ଫାଇଟ୍ ଚାଲିଛି। ତେଣୁ ସେଥିପାଇଁ ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଛି ବାରିପଦାରେ, ତେଣୁ ସେ ନେଇକି ମଧ୍ୟ ଭବ୍ୟ ଆୟୋଜନ କରାଯାଉଛି। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୋକଙ୍କୁ ଭୋଟ ମାଗିଛନ୍ତି ଯେ ଯେଉଁ କେନ୍ଦ୍ର ସରକାରଙ୍କ ସଫଳତା ରହିଛି ଏବଂ ସେ ମଧ୍ୟ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଟାକ୍ କାଉଣ୍ଟର ଆଟାକ୍ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ସେପଟେ କିଭଳି ଭାବରେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ତେଣୁ ସେ ନେଇକି ମଧ୍ୟ ଦୋହରାଉଛି ବିଜେଡି ଏବଂ ବିଶେଷ କରିକି ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ରହିଛି ତେଣୁ ତାହା କିଭଳି ଭାବରେ ଫଳପ୍ରଦ ହେଇଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା, ବିଜୁ ସ୍ମାର୍ଟ କାର୍ଡ଼, କାଳିଆ, ତେଣୁ ସେ ପ୍ରସଙ୍ଗ କଥା ମଧ୍ୟ କୁହାଯାଉଛି, ଛାତ୍ରବୃତ୍ତି କଥା କୁହାଯାଉଛି ଏବଂ ପଲିଟିକାଲ ପାର୍ଟିକୁ ପୁରା କଡ଼ା ଆଟାକ୍ କରିଛି ଏଇଥିପାଇଁ, କାରଣ ରାହୁଲ ଗ୍ୟାରେଣ୍ଟି କଥା କଂଗ୍ରେସ କହୁଛି, ଲୋକାଲ ଗ୍ୟାରେଣ୍ଟି।
ନିଶ୍ଚିତ ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ରହିଛି ଓଡ଼ିଶା, ଏପଟେ ରାଜ୍ୟ ନେତୃତ୍ୱ ମନ ଘନ ଘନ ପ୍ରଚାର ମଧ୍ୟ କରୁଛନ୍ତି। ଗୋଟେ ଛୋଟ ଆମେ ବ୍ରେକ୍ଟେ ନେଇଯାଉଛି, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।